ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମିକ୍ସ ସନ୍ତୁଳା କରିବା ଶିଖେଇବି। ଏ ମିକ୍ସ ସନ୍ତୁଳା ରୁଟି ପରଟା ସହିତ ଖାଇପାରିବେ। ଚାଲନ୍ତୁ ଆମେ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମିକ୍ସ ସନ୍ତୁଳା ପାଇଁ ଏଠି ମୁଁ ପରିବା ଏମିତି ଭଲ ଭାବେ କାଟିକିନା ତାକୁ ଭଲ ଭାବେ ଧୋଇ ନେଇଯାଇଛି। ପରିବା ଭିତରେ ମୁଁ ନେଇଛି ଫୁଲକୋବି ନେଇଛି, ସଜନା ଛୁଇଁ ନେଇଛି, ଆଳୁ ନେଇଛି, ଗାଜର ନେଇଛି, ବାଇଗଣ ନେଇଛି, ଏଠି ମୁଁ ବିଟ୍ ନେଇଛି, କଦଳୀ ନେଇଛି, ଏଠି ମୁଁ ବିନ୍ସ ନେଇଛି, କଖାରୁ ନେଇଛି। ଏବେ ଆମେ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଛୋଟ ଛୋଟ କରି କାଟି ନେଇଛି, କିଛି ଟମାଟୋ ନେଇଛି, ଅଦା ରସୁଣର ତା'ର ଛେଚା ମୁଁ ନେଇଛି। ଛେଚା ବଦଳରେ ମଧ୍ୟ ଆପଣମାନେ ପେଷ୍ଟ ୟୁଜ୍ କରିପାରିବେ। ଏବେ ମୁଁ ଗ୍ୟାସ୍ ଲଗାଇ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେଲି। କଡ଼େଇ ଆମର ଗରମ ହେଇସାରିଲା ପରେ ଏବେ ମୁଁ 2ରୁ 3 ଚାମଚ ତେଲ ଦେଇଦେଲି। ଏବେ ମୁଁ ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେଲି। ଫୁଟଣକୁ ଭଲ ଭାବେ ଆମେ ଫୁଟିବା ପାଇଁ ଛାଡ଼ିବା। ଏଠି ମୋର ଫୁଟଣ ଫୁଟିଗଲାଣି। ଏବେ ମୁଁ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେଲି। ପିଆଜ ଏଠି ମୋର ଫ୍ରାଏ ହେଇଗଲାଣି। ଏବେ ମୁଁ ଅଦା ରସୁଣର ତା'ର ଛେଚା ଦେଇଦେଲି। ଅଦା ରସୁଣର ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଏମିତି ଟିକେ ଫ୍ରାଏ କରିନେବା। ଏବେ ମୋର କଞ୍ଚା ସ୍ମେଲ୍ ପଳେଇ ଯାଇଛି। ଏବେ ଆମେ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲା ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି। ଏବେ ମୁଁ ରାଗ ପାଇଁ ଲଙ୍କା ଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ ଦେଲି। ଏଠି ମୁଁ ଯେହେତୁ ଭେଜିଟେବୁଲ୍ ସନ୍ତୁଳା ଆମେ କରୁଛ, ସେଥିପାଇଁ ଭେଜିଟେବୁଲ୍ ମସଲା ଆମେ ଗୋଟେ ଚାମଚ ଦେବା। ସବୁକୁ ଆମେ ଭଲ ଭାବେ ଗୋଳେଇ ଦେବା। ଏବେ ମୁଁ କାଟି ରଖିଥିବା ଟମାଟୋ ଦେଇଦେଲି। ମସଲା ଏଠି ମୋର କଷି ହେଇଗଲାଣି। ଏବେ ମୁଁ ପରିବା ଗୁଡ଼ାକୁ ଦେଇଦେବି। ପରିବାକୁ ଭଲ ଭାବେ ଆମେ ଏମିତି ମସଲାରେ କଷି ନେବା। ମୁଁ ଆପଣମାନଙ୍କୁ ଏ ରେସିପିରେ ବହୁତ କମ୍ ଟାଇମ୍ରେ ହେଇଯିବ ଏ ରେସିପି। ଏ ସନ୍ତୁଳାକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ କିମ୍ବା ପରଟା ସହିତ ଖାଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମସଲା କଷିଲା ପରେ 4ରୁ 5 ମିନିଟ୍ ଏମିତି ମୁଁ ଘୋଡ଼େଇ ଦେଇଥିଲି। ଏ ସନ୍ତୁଳାରେ ବିଲକୁଲ ଆପଣ ପାଣି ଦେବେନି। ଏମିତି ଲୋ ମିଡ଼ିୟମରେ ରଖିକିରି ଘୋଡ଼େଇକିରି ଆପଣ ସନ୍ତୁଳା ବନେଇବେ, ବହୁତ ସୁଆଦିଆ ଲାଗିବ। ଆପଣମାନେ ଦେଖିପାରୁଥିବେ, ଏଠି ମୋର ସନ୍ତୁଳା ପାଖାପାଖି ହେଇଗଲାଣି। ଏବେ ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେଲି, କିଛି ଧନିଆ ପତ୍ର ଦେଇଦେଲି। ସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ହେଇଗଲା ଆମର ମିକ୍ସ ସନ୍ତୁଳା। ଶୀତ ଦିନରେ ମିଳୁଥିବା ଏ ପରିବା ଆମେ ମିକ୍ସ ସନ୍ତୁଳା କରିବା କେମିତି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣ ଏ ରେସିପିକୁ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିଥିବ। ମୋର ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ରହୁଛି, ଧନ୍ୟବାଦ।